ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର। ବୁଧବାର ସ୍ପେଶାଲ ବ୍ଲଗଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଦେଖନ୍ତୁ ପଡ଼ା ଏଇଟା କଣ ଆଣିଛନ୍ତି। ସାଙ୍ଗମାନେ, ଏଇଟା କି ମାଛ କିଏ କହିବେ? ପୋହଳା କି ରୋହି ଛୁଆ, ମୁଁ ବି ଜାଣିନି। ଏ ମାଛଟା ଆସିଛି। ଏଠି ଆମର ଚିଙ୍ଗୁଡ଼ି ମାଛ ଆସିଛି। ତ ପଖାଳରେ ଆଜି ଚିଙ୍ଗୁଡ଼ି ହବ, ଲଞ୍ଚରେ ଆମର ଏଇ ମାଛ ହବ। ଚୁଲିରେ ଆମର ଏଠି ଭାତ ବସିଲାଣି, ବଡ଼ ମ୍ୟାଡ଼ାମ ଭାତ ବନେଇଦେଲେଣି। ଚିଙ୍ଗୁଡ଼ି ଟିକେ ଚାଲନ୍ତୁ ବାଛିବା, ବାଛିକିନି ପଖାଳ ଟିକେ ଆଗେ ଖାଇବା, ତାପରେ ଲଞ୍ଚ ବନେଇବା। ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଯେ ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହବା, ପୁଣି କଥା ହବା। ମୁଁ ମାଛ ଟିକେ ବାଛି ଦିଏ, ଭୋକ କଲାଣି ଜୋର।
ସାଙ୍ଗମାନେ, ବର୍ତ୍ତମାନ ଏଠି ତ ଆମର ଚୁଲି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଭାତ ଅଲରେଡ଼ି ଫୁଟିଲାଣି। ତ ବଡ଼ ମ୍ୟାଡ଼ାମ୍ ଚୁଲି ଲଗେଇ ଦେଇଛନ୍ତି। ଯେହେତୁ ଗରମ ଦିନ ଆସିଲାଣି, ଯେତେ ଶୀଘ୍ର ଟିକେ ଚୁଲି ପାଖରୁ ରୋଷେଇ କରିକି ନେଇଗଲେ ଘରେ ଟିକେ ଆରାମରେ ବସିବା। ଏଠି ମୋର ମାଛ ବଛା ଆରମ୍ଭ ହେଇଯାଇଛି। ମାଛ ବାଛିବାକୁ ତ ବହୁତ ଟାଇମ୍ ଲାଗେ। ତ ଚିଙ୍ଗୁଡ଼ି ମାଛ ବାଛିକି ଭାଜିଲେ ପିଲାମାନେ ଖାଇବେ। ପିଲାମାନେ ଭୋକେଇଲେଣି। ତ ଏଠି ବଡ଼ ମ୍ୟାଡ଼ାମ୍ ବି ମୋତେ ଆସି ଟିକେ ହେଲ୍ପ କଲେ, କାହିଁକିନା ମାଛ ବାଛିବାକୁ ତ ବହୁତ ଟାଇମ୍ ଲାଗେ। ଅଲରେଡ଼ି ଭାତ ଆମର ଚୁଲିରେ ବସିଛି, ତ ସେ ଟିକେ ଆସିକି ହେଲ୍ପ କରୁଛନ୍ତି। ତ ଦୁଇ ଜଣ ମିଶିକି ମାଛ ବଛା ବଛି କରିଦେଲୁ। ତାପରେ ମୁଁ କିଚେନକୁ ପଳେଇ ଆସିଲି। ତ ସାଙ୍ଗମାନେ, ଆମର ଟିକେ ସମସ୍ତେ ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ନନଭେଜ୍ ବାରି ହେଲା ମାନେ ସକାଳୁ ନନଭେଜ୍ ଆରମ୍ଭ ହେଇଯାଏ। ଆଉ ନନଭେଜ୍ କଲେ ତ ବହୁତ ମାନେ ଟିକେ ଝମେଲା ହୁଏ, ଆପଣ ଜାଣିଥିବେ। ଏଠି ମୁଁ ଅଣ୍ଡା ଫୁଟଉଛି, ମାନେ ଟିକେ ଆମଲେଟ୍ ବି କରିବି। ଚିଙ୍ଗୁଡ଼ି ମାଛ ଭଜା ସହିତ ଟିକେ ଆମଲେଟ୍ ପଖାଳରେ ଖାଇବେ ସମସ୍ତେ। ତ ତା ପରଦିନ, ମାନେ ଏ ଭିଡ଼ିଓଟା ଯେଉଁଦିନ କରିଥିଲି ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ। ତ ଗୁରୁବାର ଦିନ ଆମର ପଖାଳ ଦିବସ ଥିଲା, କିନ୍ତୁ ପଖାଳ ଦିବସ ଦିନ ମୁଁ ଭିଡ଼ିଓ ଆଉ କିଛି ଦେଇପାରିନଥିଲି, କାହିଁକିନା ଗୁରୁବାର ଦିନ ମର୍ଣ୍ଣିଂରୁ କଟକ ଯାଇଥିଲି ପୁଣି କାନର ଚେକଅପ୍ ପାଇଁ। ତ ପଖାଳ ବି ତ ସାଙ୍ଗମାନେ ମୁଁ ଖାଇପାରୁନି, ପଖାଳକୁ ବହୁତ ମିସ୍ କରୁଛି, ତ ଗରମ ହିଁ ଖାଉଛି। ତ ପିଲାମାନେ ଆଉ ପରିଡା ବାବୁ କିନ୍ତୁ ଆଜି ଏନ୍ଜୟ କରିବେ। ତ ଏଠି ଚାଲ।
ମାନେ ଆମର ଦେଖନ୍ତୁ, ବାପ ପୁଅ ପୁରା ଭୋଜନ କଲେଣି। ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଅଣ୍ଡା ଆମଲେଟ୍। ଟିକେ ତିନି ଜଣ ଯାକ ଅନାରେ କାନ ଟିକେ ଅନଉନୁ ରେ। ଆଉ କଣ ପଢା, କଣ ଟେଷ୍ଟି ହେଇଛି? ଟେଷ୍ଟି। ପଖାଳ ଚିଙ୍ଗୁଡ଼ି ଖାଇ ପୁରା ଘୁଙ୍ଗୁଡ଼ି ମାରିବେ ଆଉ ପରିଡା ବାବୁ ଆଉ ନ। ଚିଙ୍ଗୁଡ଼ି ମାଛ ଭଜାକୁ ପଖାଳ, ଉଫ୍, ମୁଁ ପୁରା ମିସ୍ କରୁଛି ଏଇ ପଖାଳକୁ। ମୁଁ ତ ଖାଇପାରୁନି, ଖାଇପାରୁନି ବା କାନ ପାଇଁ। ହେଲା, ତମେ ମାନେ ଖାଅ, ତମକୁ ଦେଖିକିରି ମୋ ପେଟ ପୁରି ଯାଉଛି। ଆଉ ଖାଇଦ ଖାଇଦ, ମୋର ଗରମ ଖାଇବି, ଗରମ। ତ ସାଙ୍ଗମାନେ, ସେମାନେ ତ ବାପ ପୁଅ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଓମ୍ ବେଟା, କଣ କୁହ, କଣ ହେଇଛି? ଟେଷ୍ଟିଂ ଟେଷ୍ଟିଂ।
ସାଙ୍ଗମାନେ, ପିଲାମାନେ ଆଉ ପରିଡା ଅଲରେଡ଼ି ଖାଇସାରିଲେଣି। ଗୁଗୁଲି ମାମା ତାଙ୍କର ଖାଇକି ସ୍କୁଲ ପଳେଇ ଯାଇଛନ୍ତି। ତ ଏଇଠି ଆମେ ଦୁଇ ଯା ଫୁଲ୍ ଏନ୍ଜୟ କରୁଛୁ। କିନ୍ତୁ ପଖାଳକୁ ସାଙ୍ଗମାନେ ଦୁଇ ଯା ମିସ୍ କରୁଛୁ, କାହିଁକି ବଡ଼ ଯା ବି ପଖାଳ ଖାଉନାହାନ୍ତି, ମୁଁ ବି ଖାଉନି। ତ ପୂର୍ବରୁ ସାଙ୍ଗମାନେ, ଆମେ ଦୁଇ ଯା ସବୁଦିନ ପଖାଳ ଖାଇକି ଭିଡ଼ିଓ ସେୟାର କରୁ ଆଉ ପଖାଳ ଭିଡ଼ିଓକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ମୋତେ ତ ପ୍ରାୟ ସମସ୍ତେ ପଖାଳ ଦିଦି ବୋଲି ବି ଡାକନ୍ତି। ତ ଚାଲନ୍ତୁ, ଯାହା ହଉ କ'ଣ କରିବା, ଦେହ ପାଇଁ ତ ପଖାଳକୁ ଛାଡ଼ିବାକୁ ପଡ଼ିଲା। ତ ଗରମ ଭାତ ହିଁ ଖିଆ ହେଉଛି। ତ ଚାଲ, ଖାଇସାରିଲେ ପୁଣି ରୋଷେଇ କରିବା। ଆଉ ଯିଏ ବି ସାଙ୍ଗମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଥିବେ, ଭିଡ଼ିଓ ଟିକେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋର ଡେଲି ଲାଇଫ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ। ଗୋଟେ ସ୍ନେହଭରା କମେଣ୍ଟ ଦିଅନ୍ତୁ। ଯିଏ ବି ମାନେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଗୋଟେ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି, ଗୋଟେ ଲାଇକ୍ ବି କରିବାକୁ ଜମାରୁ ଭୁଲନ୍ତୁନି। ତ ସାଙ୍ଗମାନେ, ଆପଣମାନଙ୍କର ଲାଇକ୍ କମେଣ୍ଟରେ ହିଁ ମୋର ଖୁସି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ମୋର ତ ଡେଲି ଲାଇଫ୍ ବ୍ଲଗ୍, ଖାଇସାରିଲା ପରେ ତାପରେ ରୋଷେଇ କରିବା।
ସାଙ୍ଗମାନେ, ଖିଆପିଆ ତ ସରିଲା, ରୋଷେଇ ହେବ। ମାର୍କେଟରୁ ସବୁ ପରିବା ଆସିଛି। କ'ଣ କ'ଣ ଆସିଛି ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖିବା। ତ ଖାଇଦେଲି ଜୋର ଚିଙ୍ଗୁଡ଼ି ଭଜା, ଭାତ,
ଆସିଛି ବାଇଗଣ, କଲରା, ଟମାଟୋ, ଏଠି ଆମର ଭେଣ୍ଡି, ଏଠି ହେଉଛି ପୋଟଳ। ଏ ବର୍ଷ ପ୍ରଥମ ଆସିଛି ପୋଟଳ, ଆସିନଥିଲା ଯେ ମୋର ପୋଟଳ। ପରିବା ପତ୍ର ସବୁ ରଖିବା, କିଚେନକୁ ଯିବା। ଏଠି ଆମର ସଜନା ଛୁଇଁ କପଡ଼ାରେ ଗୁଡ଼ା ହେଇଛି। ତ ରୋଷେଇ ଷ୍ଟାର୍ଟ କରିବା ସାଙ୍ଗମାନେ। ମାଛ, ମାଛି ମାଛି। ତ ଇଏ ଆଜି ଗୋଟା ପୁରା ମସଲା ଦିଆହେବ। ଗୋଟା ମାଛ ଗୋଟା ମସଲା ଦିଆହେବ, ତାପରେ ତାକୁ ଭାଜିବା। ତ ସାଙ୍ଗମାନେ, ମୋର ଦୁଇ ପଟରେ ଦୁଇଟା ବସେଇଦେଲି। ଏପଟରେ ମାଛ ଭାଜିବି, ଏପଟରେ ମସଲା କରିବି। ମାଛ ଭଜା ହେଲା ବେଳେ ସେ ମସଲା ହେଇଯାଇଥିବ। ଏଠି ଲୁଣ ହଳଦୀ ମାଛରେ ପକେଇ ଦେଇଛି, ତାକୁ ଭଲରେ ମିକ୍ସ କରିବା। ଏଇଟା ପୋହଳା ମାଛ ସାଙ୍ଗମାନେ। ଆପଣମାନେ କ'ଣ କି ମାଛ କହନ୍ତି ଟିକେ କମେଣ୍ଟ କରି କହିବେ। ଆମେ ତ ପୋହଳା ବୋଲି କହୁ। ତ ଗୋଟେ ହାତରେ ମିକ୍ସ କରି ହେଉନି କ୍ୟାମେରା ଧରିକି, ତାକୁ ଭଲ ଗୋଳେଇ ଦିଏ। ସାଙ୍ଗମାନେ, କଢ଼େଇ ପୁରା ତାତିଗଲା। ଏଠି ଲୁଣ ହଳଦୀ ମାଛରେ ଗୋଳା ହେଇଗଲା। ଚାଲନ୍ତୁ ଭାଜିବା ମାଛ ଭଜା। ଗୋଟା ମସଲା ଦିଆ ମାଛ ହେବ। ଏପଟେ କଢ଼େଇରେ ମସଲା ବନେଇବା, ପସନ୍ଦ କରିବା। ପୁଣି ରୋଷେଇ କରୁ ଚୁଲିରୁ ଭାତ ଅଲରେଡ଼ି ସାଙ୍ଗମାନେ ହେଇଯାଇଛି। ସାଙ୍ଗମାନେ, ଆଜି ରୋଷେଇଆ କିଏ ଦେଖନ୍ତୁ, ପୁରା ବଡ଼ ରୋଷେଇଆ ପରିଡା ବାବୁ। ସମସ୍ତେ ଆଙ୍ଗୁଠି ଫାଙ୍ଗୁଠି ଚାଟି ଚାଟି ଖାଇଯିବ। ଏପଟେ ମସଲା ହେଉଛି, ସେପଟେ ମାଛ ଭଜା ଚାଲିଛି। ଏଠି ମାଛ ଭଜା ଏଠି ହେଇଯାଇଛି, ଆଉ କିଛି ମାଛ ଅଛି। ଆଉ କ'ଣ ଆଜି କେମିତି ଟେଷ୍ଟିଂ ହବ? ହଁ, ପାଟିରେ କିନ୍ତୁ ଦେଖ ସାଙ୍ଗମାନେ କ'ଣ ପଡ଼ିଛି, ପାନ। କଥା କହିବନି, ପାଟିରେ ପଶିଛି ପାନ। କୁହନ୍ତୁ।
ଆଙ୍ଗୁଠି କାମୁଡ଼ି ଖାଇବ।
ଆଙ୍ଗୁଠି କାମୁଡ଼ିକି ହଉ ଦେଖିବା। ତ ସାଙ୍ଗମାନେ, ରୋଷେଇ ସରୁ, ଆଙ୍ଗୁଠି କାମୁଡ଼ା ହଉଛି, ତାଟିଆ କାମୁଡ଼ା ହଉଛି। ଗରମ, ଭୀଷଣ ଗରମ, ଗରମ ଦିନ ଆସିଗଲା, ରୋଷେଇ କରିବାକୁ ଭୀଷଣ ଗରମ। ଆଜି ପୋଡ଼ା ଗରମ ବି ସିଝନ୍ତୁ, ମୁଁ ସବୁଦିନ ସିଝୁଛି ନା। ହଉ, କର କର। ଭୀଷଣ ଗରମ, ଖାଲି ଝାଳ ଝାଳ ଝାଳ। ଏଠି ମାଛ ଭଜା ଚାଲିଛି। ଏଠି ଆଉ ଯେତେକ ମାଛ ରହିଛି ଭଜା ହେବାକୁ।
ସାଙ୍ଗମାନେ, ଆଜି ଫାଇନାଲି ଆପଣମାନେ ଦେଖିଲେ ପରିଡା ବାବୁ ଟିକେ ଆଜି ରୋଷେଇ କଲେ। ତ ମୁଁ ମାଛ ଭାଜିଦେଲି, ପରିଡା ବାବୁ ମସଲା କରିଦେଲେ, ମାଛ ମସଲା। ଏଠି ଆମେ ସମସ୍ତେ ଖାଉଛୁ, ମୁଁ, ମୋ ବଡ଼ ଯା, ଏଠି ଗୁଗୁଲି ମାମା ଖାଉଛନ୍ତି। ତ ଗୁଗୁଲି ମାମା କେମିତି ତାଙ୍କ ପ୍ଲେଟ୍ ସଜାଡ଼ିଛନ୍ତି, ଡାଇନିଂରେ ପରିଡା ବାବୁ ଖାଉଛନ୍ତି। ତ ସାଙ୍ଗମାନେ, ଆମେ ତ ସମସ୍ତେ ଫୁଲ୍ ଏନ୍ଜୟ କରୁଛୁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।